ଡିଟେଲ ୱାର୍କଆଉଟ୍ ଚାଲିଛି, ଯିଏ ଆସିକି ଶେଷ ସୁଦ୍ଧା ପହଞ୍ଚିବ। ଏଇଟା ଗୋଟେ ଡାଇନାମିକ୍, ପ୍ରତିଦିନ ମଧ୍ୟ ବିଭିନ୍ନ ଲୋକଙ୍କର ବିଭିନ୍ନ କନସେଣ୍ଟ ଆସୁଛି, ମତାମତ ଆସୁଛି। ତେଣୁ ବର୍ତ୍ତମାନଠୁ ଚୂଡ଼ାନ୍ତ କିଛି କହିହେବ ନାହିଁ। ଶେଷ ଦିନ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ବିଭିନ୍ନ ଜାଗାରୁ ମଧ୍ୟ ଆସିବ ଆହୁରି।
ସାର୍, ଶଙ୍କରାଚାର୍ଯ୍ୟ ଆସିବେ କି ସାର୍?
ହଁ, ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଦୁଇ ଦୁଇ ଥର ଭେଟି ଆମେ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛୁ। ସେ ମଧ୍ୟ ତାଙ୍କର ବିଭିନ୍ନ ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ଥିବାରୁ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ମୁଁ ପହଞ୍ଚି ପାରିବି ତାହେଲେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ପହଞ୍ଚିବା ପାଇଁ, ଏବଂ ତାଙ୍କର ସେ ଆଶୀର୍ବଚନ ମଧ୍ୟ ଦେଇଛନ୍ତି ଏବଂ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସେଦିନ ଅନ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନା କରିପାରିବେ?
ମହାପ୍ରଭୁଙ୍କର ଦର୍ଶନ ସେଦିନ ଖୋଲା ରହିବ, ସବୁ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ଦର୍ଶନ କରିପାରିବେ। ସେମାନେ ଡିଟେଲ ପୋଲିସ ୱାର୍କଆଉଟ୍ କରୁଛନ୍ତି, ସେ ଆପଣଙ୍କୁ ସୂଚନା ଦେବେ।
ସାର୍, ମୁଖ୍ୟମନ୍ତ୍ରୀ କେଉଁ ରାସ୍ତା ଦେଇ ପ୍ରବେଶ କରିବେ ଏବଂ କେଉଁ ସ୍ଥାନରେ ଲୋକାର୍ପଣ କାର୍ଯ୍ୟ କରାଯିବ?
ମୁଖ୍ୟମନ୍ତ୍ରୀ ଆସି ଦୋଳବେଦୀ ପାଖରେ ଯେଉଁଠି ପରିକ୍ରମାକୁ ବର୍ତ୍ତମାନ ପଶୁଛନ୍ତି, ସେ ପାଖରେ ତାଙ୍କର କାର୍କେଟ୍ ରହିବ ଏବଂ ସେଇଠୁ ସେ ଆସି ସିଧାସଳଖ ଯଜ୍ଞ ମଣ୍ଡପରେ ବସିକି ଯଜ୍ଞ ସ୍ଥଳକୁ ଦେଖିବେ ଏବଂ ତାପରେ ଯେତେବେଳେ ପ୍ରଦକ୍ଷିଣ ଆରମ୍ଭ ହେବ, ପ୍ରଦକ୍ଷିଣ ଆରମ୍ଭ ହେଲେ ଯେଉଁ ବିଭିନ୍ନ ସାଂସ୍କୃତିକ ଦଳ ସହିତ ସାଧୁସନ୍ଥମାନଙ୍କୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ପ୍ରଦକ୍ଷିଣ କରିବେ।
ଶ୍ରୀ ସେତୁ ଲୋକାର୍ପଣ କରାଯିବ, ଶ୍ରୀ ସେତୁ ରାସ୍ତା ଦେଇ।
ହଁ, ଶ୍ରୀ ସେତୁ ଦେଇକିରି ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଡିଟେଲ ଆସିନାହିଁ। ହେଲିକପ୍ଟର ମାଧ୍ୟମରେ ଆସିପାରନ୍ତି କିମ୍ବା ବାଇ ରୋଡ଼ ଆସିବେ, ବର୍ତ୍ତମାନ କିଛି କନଫର୍ମେସନ୍ ଆସିନାହିଁ।
ଆମର ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ଶୈଳୀ ସେଇ ଅନୁସାରେ କରିବା ପାଇଁକି ମଧ୍ୟ ତାଙ୍କର ଯେଉଁ MD ଆସିଥିଲେ ସେ ପ୍ରସ୍ତାବ ଦେଇଛନ୍ତି। ଏ କାର୍ଯ୍ୟ ସରିଲା ପରେ ଯେହେତୁ ସେ କାର୍ଯ୍ୟଗୁଡ଼ିକ ସମୟ ସାପେକ୍ଷ, ଆପଣମାନେ ଜାଣିଥିବେ ପଥର ଖୋଦେଇ କାର୍ଯ୍ୟ ସହଜ ସାଧ୍ୟ କାର୍ଯ୍ୟ ନୁହଁ, ସମୟ ସାପେକ୍ଷ। ତେଣୁ ସେ କାର୍ଯ୍ୟଗୁଡ଼ିକ ତରବରିଆ ଭାବରେ ଜଲ୍ଦି ଭାବରେ ଯଦି ହୁଏ ତେବେ ଆମ ଉତ୍କଳୀୟ ଭାସ୍କର୍ଯ୍ୟ ତାହା ଠିକ୍ ଭାବରେ ଆମେ ଶୋକେସ୍ କରିପାରିବା ନାହିଁ। ତେଣୁ ସେ କାର୍ଯ୍ୟ ମଧ୍ୟ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ସମ୍ପୂର୍ଣ୍ଣ ରୂପେ ଉତ୍କଳୀୟ ଭାସ୍କର୍ଯ୍ୟ ଆମର ଯେଉଁ କଳିଙ୍ଗାନ ଆର୍କିଟେକ୍ଚର ଅଛି ସେଇ ଡିଜାଇନରେ ସେ ସମସ୍ତ କାର୍ଯ୍ୟଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଶେଷ କରାଯିବ। ତ 15 ତାରିଖ ପୂର୍ବରୁ ଯାହା ବି ବଳକା କାର୍ଯ୍ୟ ରହିଅଛି ସେ ସମସ୍ତ କାର୍ଯ୍ୟ 15 ତାରିଖ ପୂର୍ବରୁ ଶେଷ ହେବ ବୋଲି ମଧ୍ୟ ଦେଖନ୍ତୁ। ଯାହା ଆଜି ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁକା ଆମେ 17 ତାରିଖରେ ସମସ୍ତ ପ୍ରକାର ଆୟୋଜନ କରିଛୁ, ତା ବ୍ୟତୀତ ଓଡ଼ିଶା ସେଇ ନିମନ୍ତ୍ରିତ ଅତିଥିମାନଙ୍କ ଭିତରେ ପୁରୀର ସାଧୁସନ୍ଥ, ଛତିଶା ନିଯୋଗର କର୍ମକର୍ତ୍ତା, ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ବର୍ତ୍ତମାନ ପରିଚାଳନା କମିଟିର ସଦସ୍ୟ ଏବଂ କିଛି VVIPs ସେମାନଙ୍କ ପାଇଁ ଯଜ୍ଞ ସ୍ଥଳରେ ବସିବାର ପ୍ରାବଧାନ କରାଯାଇଅଛି। ପ୍ରାୟତଃ ଯଜ୍ଞ ଏରେନା ପ୍ରୋହିବିଟେଡ୍ ଏରିଆ ହେବ ଏବଂ ଯଜ୍ଞଶାଳାରେ 150 ଅତିଥି ନିମନ୍ତ୍ରିତ ଅତିଥିମାନଙ୍କ ପାଇଁକା ବସିବା ପାଇଁକା ବ୍ୟବଧାନ କରାଯାଇଛି। ସେଗୁଡ଼ିକ ଜୋନରେ ବିଭକ୍ତ କରାଯିବ, କିଏ କେଉଁଠି ବସିବ ସେ ଇୟରମାର୍କ କରାଯାଇକିନା ସେଠି ଲେଖାଯିବ। ତା ବ୍ୟତୀତ ଯେଉଁ ମିଟିଂ ପ୍ଲେସ୍ ସଭାଗୃହ ଅଛି ସେ ସଭାଗୃହରେ ପାଖାପାଖି 900 ଅତିଥିମାନଙ୍କୁ ବସିବା ପାଇଁକା ବ୍ୟବସ୍ଥା କରାଯାଇଅଛି। 300 300 କରି ତିନୋଟି ଜୋନରେ ନିମନ୍ତ୍ରିତ ଅତିଥିମାନଙ୍କୁ ସଭାଗୃହରେ ବସିବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
18 ତାରିଖଠୁ ଆପଣ ଯୋଉ କହିଛନ୍ତି 18 ତାରିଖ।
17 ତାରିଖ ଦିନ ଏଇସବୁ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଯେଉଁମାନେ ରାଜ୍ୟ ଭିତରର ଯେଉଁ ମନ୍ଦିରମାନଙ୍କୁ ନିମନ୍ତ୍ରଣ ଦିଆଯାଇଅଛି, ଯେଉଁମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇଛି ଅଫିସିଆଲି, ଏବଂ ରାଜ୍ୟ ବାହାରୁ ଯେଉଁ ମନ୍ଦିର ବା ପ୍ରମୁଖ ତୀର୍ଥସ୍ଥଳର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଅଛି, ସେମାନେ 17 ତାରିଖ ଦିନ ଆସିବେ। ତା ସହିତ 18 ତାରିଖ ଠାରୁ ଓଡ଼ିଶାରେ ଥିବା ବିଭିନ୍ନ ମଠ ମନ୍ଦିର ଏବଂ ଅନ୍ୟାନ୍ୟ ଯେଉଁମାନେ ଆଗ୍ରହୀ ବ୍ୟକ୍ତି ସେମାନେ 18 ତାରିଖରୁ ଆସି ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଶ୍ରୀ ସେତୁ, ଶ୍ରୀଦାଣ୍ଡ ଏବଂ ପରିକ୍ରମା ପ୍ରକଳ୍ପକୁ ବୁଲିକିନା ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ଟାରେ ଯେଉଁ ଏକ୍ଜିବିସନ୍ ହେବ ତାର ମଧ୍ୟ ସେମାନେ ତାକୁ ମଧ୍ୟ ଉପଭୋଗ କରିପାରିବେ।